Hello, hi friends, good morning. ମୁଁ ଲକି, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ରାସ୍ତା, ଆମ ଗାଁ ମନ୍ଦିର, ଶିବ ମନ୍ଦିର। ସକାଳୁ ସକାଳୁ ରେଡ଼ି ହେଇ ଆମେ ସବୁ କୁଆଡ଼େ ଯାଉଛୁ ନା ହୋଲି ଦେଖିବା ପାଇଁ। ଆଗରପଡ଼ାରେ ହୋଲି ବହୁତ ଭଲ ଭାବରେ ହୁଏ, ତ ବଡ଼ ଆକାରରେ, ସେଥିପାଇଁ ଆମେ ଯାଉଛୁ। ଯେହେତୁ ଆଗରପଡ଼ା ଆମ ଘର, ତ ମୁଁ ବୁଲିବା ପାଇଁ ଆସିଥିଲି ମେଳନ ଯାତ୍ରା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆମ ମହାଦେବ ପଡ଼ିଆ। ତ ଏଇଠି ମୁଁ ପିଲାବେଳେ କେତେ ଖେଳେ, ସବୁବେଳେ ବଢ଼ିକି ଯାଇଛି। ତ ସବୁବେଳେ ଜାଗା ବି ମୋର ମନେ ପଡ଼େ। ଯେବେ ମୁଁ ଆସେ, ଏଇ ପଡ଼ିଆରେ ବୁଲାବୁଲି କରେ, ତ ବହୁତ ଖୁସି ଲାଗେ। ଫାଇନାଲି ଭାଉଜ, କୁନି, ଆମର ସବୁ ଫ୍ୟାମିଲି ମେମ୍ବର୍ସ ଚାଲିଲୁ। ମୋ ଗେଲୁ, ସୁନୁ, ସାନମା, ସାନ ବାପା, ମୁଁ, ମୋ ଝିଅ ସବୁ ଯାଇ ଫାଇନାଲି ମେଳନ ପଡ଼ିଆରେ ପହଞ୍ଚିଗଲୁ। ବାପରେ ବାପ, କେତେ ସାରା ଲୋକ! ଲୋକ ଦେଖିକି ତ ମୁଁ ପୁରା ଡରିଗଲି। ବାପରେ, ଏତେ ଲୋକ! ସତରେ ଯେଉଁଠି ଠାକୁର ବସିଛନ୍ତି, ସେଠି ତ ପୁରା ଠେଲା ପେଲା। କେହି କାହାକୁ ମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସମସ୍ତେ ଲାଇନ୍ ଲଗେଇ, କିଏ ବି ଲାଇନ୍ ଲଗେଇଲେ ବି ପୁରା ଠେଲା ପେଲା ଲାଗୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କଲି। ତ ବୋଧେ ମୁଁ 3-4 ବର୍ଷ ହେଇଯିବ ମେଳନ ଦେଖିନଥିଲି, ତ ଏଇ ବର୍ଷ ଆସିଛି, ଦେଖିଲି, ମୋତେ ବହୁତ ହିଁ ଖୁସି ଲାଗିଲା ବାବାଙ୍କୁ ଦର୍ଶନ କରି। ଅପୂର୍ବ ରୂପ ଦେଖନ୍ତୁ। ମୁଁ ସବୁ ପାଖାପାଖି ତ ଯାଇପାରୁନି, ବହୁତ ଭିଡ଼, ତ ଦୂରରୁ ମୁଁ ସବୁ ବୁଲେଇକି ଦେଖାଉଛି। ଆଉ କିଛି ମେଢ଼ ବୁଲେଇ ବୁଲେଇ ଦେଖାଉଛି। ବିମାନ ଭିତରେ ଅଛନ୍ତି ରାଧାମୋହନ। ତ ଝିଅକୁ ଏଣେ ଧରିଥିଲି, ତ ବହୁତ ସାରା ଜାମ୍ ଥିଲା। ଝିଅର କେୟାର ନେଇକି ଭଲ ଭାବରେ ମୁଁ ଏତେ କ୍ଲୋଜଲି ଭିଡ଼ିଓ କରିପାରିନି, ଯାହା କିଛି ଆପଣମାନଙ୍କ ପାଇଁ କରିଛି। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଭାବେ ଆଗରପଡ଼ାରେ ବି ମେଳଣ ବହୁତ ହି ସୁନ୍ଦର ହୁଏ। ତ ଏଇଠି ବୁଲାବୁଲି କରିସାରିଲା ପରେ ଫାଇନାଲି ମୋ ସାଙ୍ଗ ଝୁମି କଲ୍ କଲା, କହିଲା, କେଉଁଠି ଅଛୁ? ତ ମେଳା ମହୋତ୍ସବ ହେଲେ ମୋର ଗୋଟେ ଖୁସି। ଆମ ଘରକୁ ଆସିଥାଏ ଯେଉଁ ମେଳା ମହୋତ୍ସବ ହେଲେ ମୋ ସାଙ୍ଗମାନେ ଦେଖା ହୁଅନ୍ତି। ଫାଇନାଲି ଝୁମି ଆଉ ଆମ ବୋଉ, ମାନେ ଝୁମି ଶାଶୁ ବୋଉ ବି ଦେଖା ହେଇଗଲେ, ଚିନୁ ବି ଦେଖାହେଲା। ସମସ୍ତେ ଏଇଠି ଦେଖାହେଲୁ, ମଜାମସ୍ତି, ମାନେ ସାଙ୍ଗ ସାଙ୍ଗ ଦେଖାହେଲେ। ଇଏ ପୁଣି ମୋ ବେଷ୍ଟ ଫ୍ରେଣ୍ଡ। ତ ମୋ ବେଷ୍ଟି ସହିତ ଦେଖା କରି ମୋତେ ଭାରି ଖୁସି ଲାଗିଲା। ତାପରେ ବୁଲାବୁଲି, ସିଏ ବି ଯେହେତୁ ବୋଉଙ୍କ ସହିତ ଆସିଥିଲା, ସିଏ ବୁଲାବୁଲି କଲା। ଆଦି ତାର କ'ଣ ଗୋଭାଇଙ୍କ ପାଖରେ ଥିଲା, ପଚାରିଲି। ତାପରେ ଦେଖନ୍ତୁ, ମାନେ ମୁଁ ମୋ ଫ୍ୟାମିଲି କତିକି ପଳେଇଲି, ସିଏ ତା ଫ୍ୟାମିଲି ସହ ବୁଲିଲା। ଏଇଠି ଆମ ଗେଲି ଭାଉଜ ସବୁ ଅଛନ୍ତି। ଏଇଠି ବୁଲାବୁଲି କଲୁ। ବହୁତ ସାରା ତ ଭିଡ଼ ଆଉ ଧୂଳି ମଧ୍ୟ, ଯେହେତୁ ଭିଡ଼, ମାନେ ସେଇଟା ପଡ଼ିଆଟା ଧୂଳି, ତ ଧୂଳି ବି ଉଡ଼ୁଥିଲା। ଝିଅକୁ ପ୍ରବଳ ଗରମ ଲାଗିଲାଣି। ସମସ୍ତେ ବି ରଙ୍ଗ ମାରୁଥିଲେ ସେଠି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହି ମଜା ଲାଗିଲା ବୁଲାବୁଲି କରି। ଫାଇନାଲି ପୁରା ଟାୟାର୍ଡ଼ ହେଇଗଲୁଣି। ଝିଅ ତାର ଏବେ କହିଲା, "ମାମା, ମୁଁ ଖାଇବି।" ତ ମୁଁ କହିଲି, ହଉ ଚାଲ। କୁନି ଏଇଠି ଦେଖନ୍ତୁ କେମିତି ଆପଣମାନଙ୍କୁ ହାଏ କରିଦେଉଛି। ସମସ୍ତେ ଏଇଠି ସାଙ୍ଗସାଥି ରଙ୍ଗ ମାରାମାରି ହେଉଛନ୍ତି। ମୋର ଦୁଇଟା ସାଙ୍ଗ ଦେଖା ହେଲେ, ମୁଁ କହିଲି, ନା ନା, ରଙ୍ଗ ମାରନି, ରଙ୍ଗ ମାରି କ'ଣ ଭୂତ ଭଳିଆ ହେଇକି ବୁଲିବି ନା କ'ଣ? ସେଥିପାଇଁ ମନା କଲି। ଫାଇନାଲି ଝିଅ ଭୋକ କଲା, ତ ମାମା କହିଲା ଚାଟ୍ ଖାଇବି। ଆମେ ଚାଟ୍ ଖାଇଲୁ। କୁନି, ମୁଁ, ଝିଅ ଆଉ ସୁନୁ ଚାଟ୍ ଖାଇଲୁ। ଦୋସା ଖାଇଲେ ସାନବାପା, ଭାଉଜ ସମସ୍ତେ ଦୋସା ଖାଇଲେ। ତ ଫାଇନାଲି ଝୁମି ବି ଆସି ସେଠି ଦୋସା ଖାଉଛି। ଦେଖନ୍ତୁ, ଆମେ ଯେଉଁଠି ଖାଉଥିଲୁ। ତ ସବୁ ଏମିତି ଖାଇସାରିଲା ପରେ ଫାଇନାଲି ବୁଲାବୁଲି ସରିଲା।